କୌଣସି ସୁରାକ ବା ସନ୍ଧାନ ମିଳିପାରି ନାହିଁ ଗାଡ଼ିଟିର, ଯେହେତୁ ନଦୀ କୂଳରୁ ବର୍ତ୍ତମାନ ପାଖାପାଖି 40ରୁ 30।
ବିଲକୁଲ ଦିବେନ୍ଦୁ, ଆମେ ଲଗାତାର ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଭିତରେ ନଜର ରଖିଛୁ ଏବଂ ବିରୂପା ନଦୀ ଭିତରେ ଏବେ ବି କାରଟି ବୁଡ଼ି ରହିଛି। ଏ ସଂକ୍ରାନ୍ତରେ ବର୍ତ୍ତମାନ ଆମେ ଦେଖୁଥିଲେ ଚିତ୍ର ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ମିଳିନାହିଁ। ସ୍କୁବା ଡାଇଭର ପାଣି ଭିତରକୁ ଯାଇଛନ୍ତି, ଲଗାତାର ଭାବରେ ଉଦ୍ଧାର କରିବା ପାଇଁ ବା ଖୋଜିବା ପାଇଁ ଚେଷ୍ଟା କରାଯାଉଛି। କାରଟି କେଉଁ ଜାଗାରେ ଫସିଛି ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସଫଳତା ମିଳିନାହିଁ। ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉପସ୍ଥିତ ଥିବା ଉଦ୍ଧାରକାରୀ ଟିମ୍ ଏବଂ ପୋଲିସ ଯଥେଷ୍ଟ ଆଶାବାଦୀ ଅଛନ୍ତି, ଖୁବ୍ ଶୀଘ୍ର ଉଦ୍ଧାର କରି ନିଆଯିବ। କାରଣ ଯେଉଁ ଜାଗାରେ ଆମେ ଦେଖୁଛେ ଚିତ୍ର ବା କାରଟି ଦୁର୍ଘଟଣା ହୋଇଛି, ନଦୀ ତଳକୁ ଖସି ପଡ଼ିଛି ବା ନଦୀ ଭିତରେ ପ୍ରାୟତଃ 40ରୁ 50 ଫୁଟ ଗଭୀର ଥିବା ସୂଚନା ରହିଛି। ତେଣୁ ସ୍ୱାଭାବିକ କଥା କାରଟି କେଉଁ ଆଡ଼କୁ ଭାସି ଯାଇଥାଇପାରେ। ତେଣୁ କାରଟି କେଉଁ ଜାଗାରେ ଅଛି ବା କେଉଁ ଜାଗା ପର୍ଯ୍ୟନ୍ତ ଭାସି ଯାଇଛି ତାହା ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଉଛି। ତାହା ସତ୍ତ୍ୱେ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଶାବାଦୀ ଅଛନ୍ତି ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ପ୍ରାଥମିକ ସୂଚନା ମୁତାବକ ଅର୍ଥାତ୍ ପୋଲିସ ପକ୍ଷରୁ କୁହାଯାଇଛି କାରଟି ଲିଙ୍ଗିପୁର ଭୁବନେଶ୍ୱରରୁ ଯାଉଥିଲା, କୌଣସି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦୁଇ ଜଣ ବ୍ୟକ୍ତି ଯାଉଥିଲେ ଏବଂ ସେ ଅକସ୍ମାତ କାରଟି ବ୍ରିଜରେ ବାଡ଼େଇ ହୋଇ ନଦୀକୁ ଖସି ପଡ଼ିଥିଲା। ତେଣୁ ଏହା ଏକ ଦୁର୍ଘଟଣା କୁହାଯାଇପାରେ ଏବଂ ଦୁର୍ଘଟଣା ପରେ ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିସାରିଛନ୍ତି ଏବଂ ଅନ୍ୟ ଜଣେ ଏବେ ମଧ୍ୟ ନିଖୋଜ ଅଛନ୍ତି। ସେ କାର ଭିତରେ ଫସି ରହିଛନ୍ତି ନା କାରରୁ ବାହାରି ଯାଇ ପାଣିରେ କେଉଁ ଆଡ଼େ ଭାସି ଯାଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପଟେ ସ୍କୁବା ଡାଇଭିଂ ଟିମ୍ ବର୍ତ୍ତମାନ କିଛି ସମୟ ତଳେ କାରକୁ ଲୋକେଟ୍ କରିଥିଲା, ଅର୍ଥାତ୍ କାର କେଉଁ ଜାଗାରେ ଅଛି, କିନ୍ତୁ ଧୀରେ ଧୀରେ ପାଣିର ଗଭୀରତା ଥିବା ଯୋଗୁଁ କାରଟି ଅନ୍ୟ ଜାଗାକୁ ମଧ୍ୟ ଖସିବାରେ ଲାଗୁଛି। ତେଣୁ ଏଥିରେ ଅନେକ ପ୍ରକାର ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସୁଛି। ତା ସତ୍ତ୍ୱେ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଆଶାବାଦୀ ଅଛନ୍ତି ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଶେଷ ହେବ। ତା ସହିତ ସ୍ଥାନୀୟ ଲୋକଙ୍କର ମଧ୍ୟ ଧୀରେ ଧୀରେ ଏ ଜାଗାରେ ଭିଡ଼ ଜମିବାରେ ଲାଗିଛି। ବିରୂପା ନଦୀର ଏ ହେଉଛି ଚିତ୍ର, ଯେତେବେଳେ ଆଜି କାରଟି ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କୁ ଦେଖାଉଛୁ, ଏଭଳି କିଛି ଢଙ୍ଗରେ ବା ଏଭଳି କିଛି ଧରଣରେ କାରଟି ନଦୀକୁ ଖସି ପଡ଼ିଥିଲା ଏବଂ କାରଟି ଯେଉଁ ଜାଗାରେ ଖସି ପଡ଼ିଥିଲା ସେ ଜାଗାରେ ପାଣିର ଗଭୀରତା ପ୍ରାୟତଃ 50 ଫୁଟ ଥିବା ସ୍ଥାନୀୟ ଲୋକେ ପ୍ରକାଶ କରୁଛନ୍ତି ଏବଂ କାରରେ ଦୁଇ ଜଣ ଥିଲେ, ଜଣକୁ ତୁରନ୍ତ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ, ଅନ୍ୟ ଜଣେ ଏବେ ମଧ୍ୟ ନିଖୋଜ ଅଛନ୍ତି। ତେଣୁ ତାଙ୍କ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଦୁବେନ୍ଦୁ ମିଶ୍ର ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ସେଠାକାର ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି। କିଛି ସମୟ ତଳେ ଆମେ ପୋଲିସର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଉଦ୍ଧାରକାରୀ ଟିମ୍ର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଶେଷ ହେବ, ସେମାନେ ଯଥେଷ୍ଟ ଆଶାବାଦୀ ଅଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ ସମୟର ଅପଡେଟ୍ ଦିଅନ୍ତୁ, ପାଣି ଭିତରକୁ କେତେ ଜଣ ଯାଇଛନ୍ତି ଉଦ୍ଧାର କରିବା ପାଇଁ ବା ସ୍କୁବା ଡାଇଭିଂ ଟିମ୍ର ବର୍ତ୍ତମାନ ରୋଲ କ'ଣ ଅଛି, ଭୂମିକା କ'ଣ ଅଛି? ବାହାରେ ପୋଲିସ ମଧ୍ୟ ଆମେ ଦେଖୁଛେ, ସ୍ଥାନୀୟ ଲୋକେ ମଧ୍ୟ ଧୀରେ ଧୀରେ ଜମା ହେବାରେ ଲାଗିଲେଣି।
ଦେଖନ୍ତୁ, ସ୍କୁବା ଡାଇଭର ଟିମ୍ ତିନି ତିନି ଥର ପ୍ରୟାସ କରିଛି, କିନ୍ତୁ କୌଣସି ପ୍ରକାରର ବର୍ତ୍ତମାନ ପର୍ଯ୍ୟନ୍ତ ସୁରାକ ମିଳିପାରି ନାହିଁ ଏବଂ ପୁନର୍ବାର ସେମାନେ ଆଉ ଥରେ ମଧ୍ୟ ରେଡି ହେଉଛନ୍ତି, ପୁଣି ପାଣି ଭିତରକୁ ଯିବେ ଏବଂ ଯେଉଁ ରେସ୍କ୍ୟୁ ଅପରେସନ ସେମାନେ ଜାରି ରଖିବେ। ଏବଂ ଯେଉଁ କିଛି ସମୟ ପୂର୍ବରୁ କୁହାଯାଉଥିଲା ଯେମିତିକି କାରଟିର ଇଣ୍ଡିକେଟର ଜଳୁଥିଲା ଏବଂ ଲାଇଟ୍ ଜଳୁଥିଲା, ତେଣୁ ସହଜ ହେଉଥିଲା ଭିତରକୁ ଯାଇକି ତାକୁ ଦେଖିବା ପାଇଁ, କିନ୍ତୁ ଯେହେତୁ ଅନ୍ଧକାର ଥିଲା ତେଣୁ ସେ ସହଜ ହୋଇନଥିଲା ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଗାଡ଼ିର ଯେଉଁ ଲାଇଟ୍ଟି ଜଳୁଥିଲା ସେ ଲାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ବର୍ତ୍ତମାନ ଖୋଜିବାରେ ଏକ ବଡ଼ ସମସ୍ୟା ସୃଷ୍ଟି ହେଇଛି ବା ଏକ ଚ୍ୟାଲେଞ୍ଜିଂ ସୃଷ୍ଟି ହେଇଛି। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଅନ୍ୟ ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଭିତରକୁ ଯାଇକି ଆଗେ ପ୍ରଥମେ କାରଟିକୁ ଠାବ କରାଯିବ, ତା ଭିତରେ କିଏ ଅଛନ୍ତି କି ନାହିଁ ତାହା ମଧ୍ୟ ଅନୁସନ୍ଧାନ କରାଯିବ ଏବଂ ବଡ଼ କଥା ହେଉଛି ଗାଡ଼ିଟିକୁ ତା ଭିତରୁ କେମିତି ଉପରକୁ ଅଣାଯାଇପାରିବ ବା ରେସ୍କ୍ୟୁ କରାଯାଇପାରିବ ତାହା ବର୍ତ୍ତମାନ ପ୍ରାଥମିକତା ରହିବ ଏବଂ ରହିଛି ମଧ୍ୟ, ଏବଂ ସେ ଦିଗରେ ସମସ୍ତେ ବର୍ତ୍ତମାନ କାମ କରୁଛନ୍ତି। ପୁନର୍ବାର ଆଉ ଥରେ ସେମାନେ ଚେଷ୍ଟା କରୁଛନ୍ତି ଭିତରକୁ ଯିବା ପାଇଁ ଏବଂ ଅକ୍ସିଜେନ ସିଲିଣ୍ଡର ନେଇକି ସ୍କୁବା ଡାଇଭର ଦୁଇଥର ତିନିଥର ବର୍ତ୍ତମାନ ସେମାନେ ଭିତରକୁ ଯାଇସାରିଲେଣି ଏବଂ ବର୍ତ୍ତମାନ ପୁଣି ଆଉ ଥରେ ସେମାନେ ରେଡି ହେଉଛନ୍ତି ଭିତରକୁ ଯିବା ପାଇଁ। ତେଣୁ ଇଏ ଏକ ବଡ଼ ଅଘଟଣ ଆମେ କହିପାରିବା ଯେ କାରଟି ନଦୀ ଭିତରକୁ ସିଧାସଳଖ ପଶି ଯାଇଥିଲା ଏବଂ ଯାହା ସୂଚନା ରହିଛି ଭୁବନେଶ୍ୱରରୁ ହିଁ ଗାଡ଼ିଟି ଆସିଥିଲା ଏବଂ ଏଠି ଏକ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବାକୁ ଆସିଥିଲେ, କିନ୍ତୁ ଭୁଲବଶତଃ ସେମାନେ ଏହି ସ୍ଥାନ ଦେଇକି ପଳେଇ ଆସିଥିଲେ ଏବଂ ଗାଡ଼ିଟି ସ୍ପିଡରେ ଆସିକି ସିଧାସଳଖ ନଦୀ ଗର୍ଭକୁ ଚାଲି ଯାଇଥିଲା। ଏବଂ ଯାହା କିଛି ସମୟ ପୂର୍ବରୁ ପୋଲିସ ଅଧିକାରୀ କହୁଥିଲେ ଯେ ପାଖାପାଖି 50 ଫୁଟ ଭିତର ପର୍ଯ୍ୟନ୍ତ ଗାଡ଼ିଟି ଚାଲି ଯାଇଛି ଏବଂ ରାତି ଅନ୍ଧକାର ଯେହେତୁ ରହିଛି ତେଣୁ ତାକୁ ରେସ୍କ୍ୟୁ ଅପରେସନ ବା ସର୍ଚ୍ଚ ଅପରେସନ କରିବାରେ ସମସ୍ୟା ସୃଷ୍ଟି ହେଉଛି।
ବିଲକୁଲ ଦିବେନ୍ଦୁ ଏବଂ ଦର୍ଶକ ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ରେସ୍କ୍ୟୁ ଅପରେସନର ଦେଖାଉଛେ ଏବଂ ଆଶାବାଦୀ ଅଛନ୍ତି ଯେଉଁ ଉଦ୍ଧାରକାରୀ ଟିମ୍ ଅଛନ୍ତି ଖୁବ୍ ଶୀଘ୍ର।
ଆଶା କରିବା ଯେ ଖୁବ୍ ଶୀଘ୍ର।